ଆଶା ନାହିଁ, ଲଢେଇ ହେଉଛି ଜିତିବା ପାଇଁ। ଏବଂ ଧାମନଗରବାସୀ, ମୋର ଦୃଢ଼ ବିଶ୍ୱାସ, ଜ୍ଞାନୀ ବୁଦ୍ଧିଜୀବୀ ଲୋକମାନେ ନିଶ୍ଚିତ ଭାବରେ ଧାମନଗରବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏବଂ ବାବାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜନସାଧାରଣଙ୍କର ସୁବିଧା ଯେଉଁ କରିବା କଥା, ବିଜେଡ଼ି ସରକାର, ବିଜେପି ସରକାର, ଏମାନେ 2 ବର୍ଷର ଦୁଇ ଜଣ ଭାଇ ଭାଇ, ଏ ଦୁଇ ଜଣ ମିଶିକରି 2000 2009 ପର୍ଯ୍ୟନ୍ତ ରହିଲା ପରେ ମଧ୍ୟ ଧାମନଗରବାସୀ, ଭଦ୍ରକବାସୀ ଏହି ଅଞ୍ଚଳରେ କିଛି କଲେ ନାହିଁ। ତେଣୁକରି ଜନସନ୍ତୋଷ ବ୍ୟାପୁଛି, କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବଢ଼ି ବଢ଼ି ଯାଉଛି। ତେଣୁକରି ଆଗାମୀ ଦିନରେ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି, ବିଜେଡ଼ି ବିଜେପି ଯେଉଁ କିଛି କରିପାରିଲେ ନାହିଁ, ତେଣୁକରି କଂଗ୍ରେସ ନିଶ୍ଚିତ ଭାବରେ।
ବିଜୟ ଆଶା କେତେ ଅଛି? ବିଜୟ ଆଶା?
ଆଶା ନାହିଁ, ଲଢେଇ ହେଉଛି ଜିତିବା ପାଇଁ। ଏବଂ ଧାମନଗରବାସୀ, ମୋର ଦୃଢ଼ ବିଶ୍ୱାସ, ଜ୍ଞାନୀ ବୁଦ୍ଧିଜୀବୀ ଲୋକମାନେ ନିଶ୍ଚିତ ଭାବରେ ଧାମନଗରବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏବଂ ବାବାଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।